ପ୍ରାପ୍ୟ ପାଉନାହାନ୍ତି ନିର୍ମଳ ଯୋଜନାରେ ନିୟୋଜିତ କର୍ମଚାରୀ। କର୍ମଚାରୀଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ ନିମନ୍ତେ ପଦକ୍ଷେପ ଗ୍ରହଣ ଦାବି କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଲେ ବାଙ୍କି ଯୁବ କଂଗ୍ରେସର ପ୍ରତିନିଧି ଦଳ। ବିଗତ 3 ଦିନ ତଳେ ଆମେ ଏ ଖବର ପ୍ରସାରଣ କରିଥିଲୁ। ଦୀର୍ଘ ଦିନ ଧରି କଳାପଥର ମେଡିକାଲରେ କାମ କରି ସୁଦ୍ଧା ପାରିଶ୍ରମିକ ପାଇନଥିବା କର୍ମଚାରୀଙ୍କ ଅଭିଯୋଗ ଆଧାରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିବାର ସୂଚନା ମିଳିଛି। ମହାମାରୀ କରୋନା ସଂକ୍ରମଣ ପରିସ୍ଥିତିରେ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଥିବା ସମୟରେ ନିର୍ମଳ ଯୋଜନାରେ ନିୟୋଜିତ କର୍ମଚାରୀ ପ୍ରାପ୍ୟ ପାଉନଥିବା ପରି ଘଟଣା ସାମ୍ନାକୁ ଆସିଥିଲା। ବାଙ୍କି ଉପଖଣ୍ଡ ଅନ୍ତର୍ଗତ କଳାପଥର ଡାକ୍ତରଖାନାରେ ନିୟୋଜିତ କର୍ମଚାରୀଙ୍କୁ ଠିକାଦାର ଜଣଙ୍କ ପ୍ରାପ୍ୟ ନ ଦେବାରୁ ପାରିଶ୍ରମିକ ନ ପାଇ ପରିଶେଷରେ ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ କର୍ମଚାରୀମାନେ। ତେବେ ଘଟଣାର ଆବଶ୍ୟକୀୟ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲା ଯୁବ କଂଗ୍ରେସ। ସୂଚନା ଅନୁସାରେ କଳାପଥର ଡାକ୍ତରଖାନାରେ ସୋମନାଥ ସାମନ୍ତରାୟ ଏବଂ ସଞ୍ଜୟ କୁମାର ରାଉତ ନାମକ 2 ଜଣ କର୍ମଚାରୀଙ୍କୁ 2020 ସେପ୍ଟେମ୍ବର ମାସରେ ଅବସ୍ଥାପିତ କରାଯାଇଥିବା ସମୟରେ ସେମାନେ ଆଜି ପର୍ଯ୍ୟନ୍ତ ନିୟମିତ କାମ କରି ଆସୁଛନ୍ତି। ହେଲେ ନିଯୁକ୍ତି ଦେଇଥିବା ଠିକାଦାର ସେମାନଙ୍କୁ ପ୍ରାପ୍ୟ ଦେବା ବଦଳରେ ଓଲଟା ଖରାପ ବ୍ୟବହାର କରୁଥିବାର ଅଭିଯୋଗ ଆଣିଥିଲେ କର୍ମଚାରୀ ଦ୍ୱୟ। କଟକ ମହାନଦୀ ବିହାରର ସୁରେନ୍ଦ୍ର ବାରିକ ନାମକ ଠିକାଦାର ସେମାନଙ୍କୁ ନିୟୋଜିତ କରିଥିବା ବେଳେ କାମ କରିବା ପରଠାରୁ ମାତ୍ର 2 ମାସର ପାରିଶ୍ରମିକ ଦେଇ ଆଉ ପ୍ରାପ୍ୟ ଦେଉନାହିଁ। ବକେୟା ପ୍ରାପ୍ୟ ପାଇବା ନିମନ୍ତେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିବେଦନ କରିବା ପରେ ଘଟଣାରେ ବାଙ୍କି ଯୁବ କଂଗ୍ରେସ ସଦସ୍ୟ ହସ୍ତକ୍ଷେପ କରିଥିଲେ। ବାଙ୍କି ବ୍ଲକ ଯୁବ କଂଗ୍ରେସ ସଭାପତି ଜୟନ୍ତ କୁମାର ଦଳସିଂ ରାୟଙ୍କ ସୂଚନା କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ସମ୍ପୃକ୍ତ ଠିକାଦାର ଜଣକ ଉଭୟ କର୍ମଚାରୀଙ୍କୁ ସେମାନଙ୍କର ସମସ୍ତ ବକେୟା ଦରମା ପ୍ରଦାନ କରିଛନ୍ତି। କଟକରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.